ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇ ବିହାର ଲେନ୍ରେ ଥିବା ମାଷ୍ଟର ଭେରାଇଟି ଷ୍ଟୋରର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜକୁ ବିଳମ୍ବିତ ରାତିରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହିତ ଫର୍ଚୁନର କାର୍ କାଚକୁ ବାଡ଼େଇ ଭାଙ୍ଗିଦେବା ସହ ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାର ଗୁଟଣା ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍, ଫର୍ଚୁନର ଗାଡ଼ିକୁ ବୋମା ମାଡ଼ କରିଥିଲେ। ଏଥିରେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଖବର ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି।
ସରୋଜ ଭୂଷଣ ମହାନ୍ତି।
କ'ଣ କହିବେ ଆଜ୍ଞା, ଗତକାଲି ଘଟଣା କ'ଣ କହିବେ?
କହିବା କ'ଣ, ମୁଁ ତ ଶୋଇଥିଲି। ଶୋଇ ଯେଉଁ ସାଉଣ୍ଡ ହେଲା, ବମ୍ ସାଉଣ୍ଡ ହେଲା, ଉଠିକି ଆସିକି ଦେଖିଲା ବେଳକୁ ଗାଡ଼ିଟା ଜଳୁଛି। ଜଳୁକି ତାପରେ ଫାୟାର ଷ୍ଟେସନ ଖବର ଦେଲୁ, ସେ ଆସିକିରି ଲିଭାଲିଭି କଲେ। ପୋଲିସ ଆସିକି ବି ଦେଖିକି ଯାଇଛନ୍ତି।
କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି କ'ଣ?
ଆମ ସନ୍ଦେହ କାହାକୁ ନାହିଁ। ସନ୍ଦେହ କାହାକୁ, ଆମର ତ କାହା ସାଙ୍ଗରେ ଦୁଶ୍ମନୀ ନାହିଁ, ସନ୍ଦେହ କ'ଣ ପାଇଁ କାହା?
ବ୍ୟୁରୋ ରିପୋର୍ଟ, ସତର୍କ ଟିଭି ଓଡ଼ିଆ।